ଓଁ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଶୁଭାଶୁଭ ଫଳାଦେଶ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜି ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, ଚନ୍ଦ୍ରମାଙ୍କ ସହିତ କେତୁ ତୁଳା ରାଶିରେ, ବୁଧ, ଶନି, ରବି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ଓ ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ମାର୍ଚ୍ଚ ମାସ 11 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଚୈତ୍ର ମାସ, କୃଷ୍ଣପକ୍ଷ, ଶନିବାର। ରାତ୍ର 10 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ, ପରେ ପଞ୍ଚମୀ ତିଥି। ପ୍ରାତଃ 7 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ତୁଳା ନକ୍ଷତ୍ର, ପରେ ସ୍ୱାତୀ ନକ୍ଷତ୍ର। ରାତ୍ର 7 ଘଟିକା 47 ପର୍ଯ୍ୟନ୍ତ ଧ୍ରୁବ ଯୋଗ, ପରେ ବ୍ୟାଘାତ ଯୋଗ। 9 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ବବ, ରାତ୍ର 10 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ବାଳବ ଓ ପରେ କୌଳବ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 57 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 53 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 21 ମିନିଟ୍ରୁ ପ୍ରାତଃ 5 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 32 ମିନିଟ୍ରୁ 12 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଟିକା 55 ମିନିଟ୍ରୁ 10 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶି ଜାତକଙ୍କର। ଘାତ ନକ୍ଷତ୍ର ନାହିଁ, ଘାତ ଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର, ଘାତ ତିଥି ବୃଷ ସିଂହ ପାଇଁ ରାତ୍ର 10 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ। ଘାତ ନକ୍ଷତ୍ର 7 ଘଟିକା 10 ମିନିଟ୍ ପରେ ମିଥୁନ ରାଶି ଜାତକଙ୍କର। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ଯାକ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ସଫଳତା ସ୍ଥାନରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ତରବରିଆ ଭାବେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟକୁ ନେଇ କୌଣସି ଆଲୋଚନା କରନ୍ତୁ ନାହିଁ। ପରିଶ୍ରମ ଅଧିକା କରିବାକୁ ପଡ଼ିବ ଏବଂ ମାନସିକ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେବ। ପାରିବାରିକ କଳହ, ଦାମ୍ପତ୍ୟ କଳହ, ଅର୍ଥହାନି, ଅର୍ଥ ସମ୍ବନ୍ଧୀୟ ଚିନ୍ତା ମାନସିକ ସ୍ଥିତିକୁ ବିଚଳିତ କରିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ, କିନ୍ତୁ ସାମାନ୍ୟ ଫଳ ଲାଭ କରିବେ। ବୃଷ, ମହତ୍ୱାକାଂକ୍ଷା ଉପରେ ଅଙ୍କୁଶ ଲଗାନ୍ତୁ, ନଚେତ ଆଇନ ବିରୁଦ୍ଧ ସମସ୍ୟାର ଜଡ଼ିତ ହୋଇପାରନ୍ତି। ବୃଥା ଖର୍ଚ୍ଚ ପ୍ରତି ସାବଧାନ। ଶତ୍ରୁତା ଓ ସମସ୍ୟାରୁ ମୁକ୍ତି ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଦୁର୍ଘଟଣା ପ୍ରତି ସାବଧାନ। ମିଥୁନ, ମନ ଅଶାନ୍ତ ରହିଲେ ମଧ୍ୟ ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାଧିତ ହେବ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ସନ୍ତାନ ପକ୍ଷରୁ ଚିନ୍ତିତ ରହିପାରନ୍ତି। ଆଳସ୍ୟ ଓ ଅଭଦ୍ର ଭାଷାରୁ ଦୂରେଇ ରୁହନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭପ୍ରଦ ହେବେ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ବିଦ୍ୟାର୍ଥୀ ଶୁଭ ସମ୍ବାଦ ଲାଭ କରିପାରନ୍ତି। କର୍କଟ, ମନ ଅଶାନ୍ତ ରହିବ। ପରିବାରରେ କଳହ, ପିତାମାତାଙ୍କ ସହ କଳହ, ଠିକ୍ ସମୟରେ କାର୍ଯ୍ୟ ସାଧନ ନ ହେବା ଏବଂ ପରିବାରରେ ସହଯୋଗ ନ ମିଳିବା କାରଣରୁ ମନ ଅସ୍ଥିର ରହିବ। ପୁରୁଣା କଥାକୁ ନେଇ ବାଦ ବିବାଦ ସୃଷ୍ଟି ହେବ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ। ସିଂହ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ। ସହଯୋଗୀଙ୍କୁ ସମ୍ମାନ କରନ୍ତୁ।
ବିନା ବିଚାରରେ ଗୁରୁତ୍ୱପୂର୍ଣ୍ଣ କଥା କାହାକୁ କୁହନ୍ତୁ ନାହିଁ। ଛୋଟ ଭାଇ ଭଉଣୀଙ୍କ ସହିତ କଳହ ସୃଷ୍ଟି ହେବ। ଯାତ୍ରା ପ୍ରତି ସାବଧାନ। ବ୍ୟବସାୟିକ ଉଦ୍ଦେଶ୍ୟରେ ସାବଧାନ ସହ ଯାତ୍ରା କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ଶ୍ରେଷ୍ଠ ସଫଳତା ମିଳିବ। କନ୍ୟା, କାର୍ଯ୍ୟକ୍ଷେତ୍ରରେ ସଫଳତା। ଧୈର୍ଯ୍ୟ ଓ ଏକାଗ୍ରତାର ସହ ଆଗକୁ ଚାଲନ୍ତୁ। ସାବଧାନ ରୁହନ୍ତୁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ମିତ୍ର ଶତ୍ରୁ ହୋଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଖାଦ୍ୟ ପାନୀୟରେ ନିୟନ୍ତ୍ରଣ ରଖନ୍ତୁ। ନୂତନ ବାହନ ବିଚାର କରି କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସାମାନ୍ୟ। ବିଦ୍ୟାର୍ଥୀଙ୍କୁ ସଫଳତା ପ୍ରଦାୟକ ସମୟ ଅଟେ। ତୁଳା, କାର୍ଯ୍ୟରେ ବିଳମ୍ବ, ମାନସିକ ଅଶାନ୍ତି, ପରିବାରର ସହଯୋଗ ବଢ଼ିବ। ପଦୋନ୍ନତି, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଲାଭ ହେବ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ବିଛା, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ଦୁର୍ଘଟଣା ଘଟିପାରେ। ମାନସିକ ଅଶାନ୍ତି, ବୃଥା ଖର୍ଚ୍ଚ, ଅର୍ଥହାନି, ବ୍ୟବସାୟୀରେ ସାମାନ୍ୟ ସ୍ଥିତି, କାର୍ଯ୍ୟକ୍ଷେତ୍ରରେ ବିବାଦ, ସହଯୋଗୀଙ୍କ ସହଯୋଗ ମିଳିବ ନାହିଁ। ଯାତ୍ରା ଅଶୁଭ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। ବିଦ୍ୟାର୍ଥୀ ଅଧ୍ୟୟନରେ ସ୍ଥିର ହେବେ ନାହିଁ। ଧନୁ, ନିଜ ଭରସାରେ ଆଗେଇ ଚାଲନ୍ତୁ। ଧନ ପ୍ରଦାୟକ ସମୟ। କାର୍ଯ୍ୟରେ ବିଳମ୍ବ ଘଟିଲେ ମଧ୍ୟ ଲାଭର ଯୋଗ ରହିଛି। ଭବିଷ୍ୟକୁ ନେଇ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମକର, ଆତ୍ମବିଶ୍ୱାସରେ ବୃଦ୍ଧି, କଥାବାର୍ତ୍ତାରେ ସମସ୍ୟାରେ ସମାଧାନ ହେବ। ଅଟକିଥିବା କାର୍ଯ୍ୟ ପୂରଣ ହେବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ବିଳମ୍ବ ହେଲେ ମଧ୍ୟ କଥାବାର୍ତ୍ତାରେ ତା ସମାଧାନ କରନ୍ତୁ। କାର୍ଯ୍ୟର ଗତି ଧୀର ହେଲେ ମଧ୍ୟ ସଫଳତା ଲାଭ କରିବେ। ବାଣୀରେ ସଂଯମତା ରଖନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଜୀବନ ସାଥୀଙ୍କ ସହ ବୈଚାରିକ ମତଭେଦ ଦେଖାଦେବ। ବିଦ୍ୟାର୍ଥୀ ଅତ୍ୟଧିକ ପରିଶ୍ରମ କରିବେ। କୁମ୍ଭ, ଭାଗ୍ୟ ପ୍ରଦାୟକ, ଆତ୍ମବିଶ୍ୱାସରେ ବୃଦ୍ଧି, ଧନ ସମସ୍ୟାରେ ସମାଧାନ, ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଲାଭ, କାର୍ଯ୍ୟସ୍ଥଳରେ ଅଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବେ। ବିଦ୍ୟାର୍ଥୀଙ୍କୁ ଶ୍ରେଷ୍ଠ ସଫଳତା ମିଳିବ। ମୀନ, ମାନସିକ ଅଶାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ସମସ୍ତଙ୍କ ହିତ ପାଇଁ ଚିନ୍ତା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟିକ କ୍ଷେତ୍ରରେ ସ୍ଥିତି ସାମାନ୍ୟ। ମିଛ କୁହନ୍ତୁ ନାହିଁ। ଦାମ୍ପତ୍ୟ ସୁଖ ସାମାନ୍ୟ। ସମ୍ବନ୍ଧକୁ ମହତ୍ତ୍ୱ ଦିଅନ୍ତୁ। ଧନହାନି। ବିଦ୍ୟାର୍ଥୀ ପରିଶ୍ରମ ଅନୁସାରେ ସଫଳତା ପାଇବେ ନାହିଁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।